ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ନଭେମ୍ବର ମାସ 24 ତାରିଖ ଶୁକ୍ରବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିଛି ଫଳାଫଳ ସଂକ୍ଷେପରେ କହିବି। ଗୋଟିଏ ଗୋଟିଏ କାର୍ଡ଼ ନେଇକି ମୁଁ କହିବି। ଆସନ୍ତୁ, ମେଷ ରାଶି। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି ପାଇଁ ଆଜି ଭଲ କାର୍ଡ଼ ବି ଆସିଛି। ଆପଣ ଆଜି କେମିତି ନଲେଜ ଗ୍ୟାଦର କରିବେ ସେଇ କଥା ଚିନ୍ତା କରିବେ। ଆଧ୍ୟାତ୍ମିକ ଜ୍ଞାନ ଅଧିକାରୁ ଅଧିକା କେମିତି ଜାଣିବେ, ବହୁତ ବିଷୟରେ ଜାଣିବା ପାଇଁ ଆପଣଙ୍କର ଆଜି ପ୍ରବଳ ଇଚ୍ଛା ରହିବ। ବହି କିଛି ପଢ଼ାପଢ଼ି ବି କରିପାରନ୍ତି ସେ ବାବଦରେ। ଶାନ୍ତଶିଷ୍ଟ ରହିବେ, ନମ୍ର ସ୍ୱଭାବର ରହିବେ। ପ୍ରତ୍ୟେକ କଥାର ଉତ୍ତର ଆପଣଙ୍କ ପାଖରେ ରହିବ, କିନ୍ତୁ ଆପଣ ଦରକାର ପଡ଼ିଲେ କହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ, ବୁଝାମଣା ଭିତରେ ରହିବ। ଛାତ୍ରଛାତ୍ରୀମାନେ ଅଧିକରୁ ଅଧିକ ପାଠ ପଢ଼ାପଢ଼ି କରିବା ପାଇଁ ଆଗ୍ରହ ପ୍ରକାଶ କରିବେ। ଯାହା ପଢ଼ିବେ ତାଙ୍କର ମନ ରହିବ। ସାଇକିକ୍ ପାୱାର ଆଜି ଡେଭଲପ୍ ରହିବ ଆପଣଙ୍କର। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ଆପଣଙ୍କ ପାଇଁ କାର୍ଡ଼ କହୁଛି, ଆପଣ କୌଣସି ପରିସ୍ଥିତିର ଆଜି ସାମ୍ନା କରିବେ। ଯେଉଁ ପରିସ୍ଥିତି କି ଆପଣ ସାମ୍ନା, ଏଇଟା ତ ଆକ୍ଚୁଆଲି ସାମ୍ନା କୁହାଯିବନି, ଆପଣ ପ୍ରତିବାଦ କରିବେ। ଯେଉଁଟାକି ଆପଣଙ୍କ ଠିକ୍ ଲାଗୁନି, ଆପଣଙ୍କୁ ଠିକ୍ ଲାଗୁନି, ସେଇ ପରିସ୍ଥିତିକି ଆପଣ ଆଜି ସାମ୍ନା କରିବେ ଆଉ ମୁକାବିଲା ବି କରିବେ। ଘରର ଅଳିଆ ଆବର୍ଜନା ବାହାରକୁ ସଫା କରି ବାହାରକୁ ପକାଇବେ, ଘର ପରିଷ୍କାର ରଖିବେ। ତା ଛଡ଼ା କୌଣସି ବ୍ୟକ୍ତିର ବ୍ୟବହାର ଯଦି ଆପଣଙ୍କୁ ଅସନ୍ତୁଷ୍ଟ ଲାଗୁଥାଏ, ତାହେଲେ ତାକୁ ବି ଆପଣ ଆଜି ଦୂରେଇ ଦେବା ପାଇଁ ଚାହିଁବେ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ସଫଳତା ପାଇବା ପାଇଁ ହେଲେ ପ୍ରୟାସ ଜାରି ରଖିବେ। ତା ଛଡ଼ା ଆପଣଙ୍କୁ କୁହାଯାଉଛି, ବୃଷ ରାଶି ବ୍ୟକ୍ତି, ଆପଣ ଆଜି ନିର୍ଭୟର ସହିତ କାମ କରନ୍ତୁ। ଭୟ ମନରେ ରଖନ୍ତୁ ନାହିଁ। ଭୟ ରଖିଲେ ହାରିଯିବେ। ନିର୍ଭୟ ହେଇକି କାମ କରନ୍ତୁ, ସଫଳତା ମିଳିବ। ବ୍ୟବସାୟୀମାନେ ବ୍ୟବସାୟରେ ମନ ଦେବେ। ମିଥୁନ ରାଶି। ମିଥୁନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଅଯଥାରେ ଚିନ୍ତା କରିବେ ଆଉ ଭୟାଳୁ ସ୍ୱଭାବରେ ବି ରହିବେ। ଯେଉଁ ଭୟ ଆପଣଙ୍କର କରିବା ଉଚିତ ନୁହେଁ, ଆପଣ ଅଯଥାରେ ଚିନ୍ତା କରିକି ଭୟକୁ ଆଣିବେ। ତେଣୁ ସେଥିରୁ ଦୂରେଇକି ରୁହନ୍ତୁ। ଆଉ ମନ ଭିତରେ କୌଣସି ନା କୌଣସି ଜାଗାରେ ସନ୍ଦେହ ବି ରହିବ, କାହାରି ଉପରେ ବିଶ୍ୱାସ ରହିବନି। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଟିକେ ଜଗି ରଖି ରହିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ପରିଶ୍ରମ କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଧ୍ୟାନ ଦେବେ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି, ଆପଣ ଆଜି ନିଜ ଭିତରେ ନିଜେ ସୀମିତ ରହିବେ। କାହା ସାଙ୍ଗରେ ମିଳାମିଶା କରିବା ପାଇଁ ଭଲ ପାଇବେନି। କୌଣସି ଲୋକଙ୍କର ବ୍ୟବହାର ଆପଣଙ୍କୁ ଯଦି ଆଜି ଭଲ ନ ଲାଗିଲା, ତା'ଠାରୁ ଦୂରେଇ ରହିବାକୁ ବି ଚେଷ୍ଟା କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ଶୃଙ୍ଖଳିତ ରହିବ। ଛାତ୍ରଛାତ୍ରୀମାନେ ଲଭ୍ ରିଲେସନ୍ ବି ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ଜିଦ୍ଦି ଲଗେଇ ପଢ଼ିବେ ଯେ ମୋର ଆଜି ଏଇଟା ହିଁ ସାରିବାର ଅଛି, ମୁଁ ଏଇଟା ଯେମିତି ହେଲେ କରିବି। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ସିଂହ ରାଶି। ସିଂହ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଅଳ୍ପକେ ଖୁସି ରହିବେ। ଅଳ୍ପକେ ଖୁସି ମାନେ ଯାହା ଆପଣଙ୍କର ଅଛି ଆପଣ ସେଥିରେ ଖୁସି ରହିବେ। ଈଶ୍ୱରଙ୍କୁ ଧନ୍ୟବାଦ ଦେବେ, ମୋର ଅଧିକା ଦରକାର ନାହିଁ, ମୋର ଯାହା ଅଛି ମୁଁ ସେଥିରେ ଖୁସି। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ସନ୍ତୁଷ୍ଟି ଲାଭ କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ସୁରୁଖୁରୁରେ ଚଳାଇବେ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି, ଆପଣ ଆଜି ବାଦ ବିବାଦରୁ ଦୂରେଇକି ରହିବେ କିମ୍ବା କୌଣସି ପରିସ୍ଥିତିରେ କେମିତି ବାଦ ବିବାଦ ନ ହେଉ ଆପଣ ଟିକେ ଯତ୍ନବାନ ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ଲଭ୍ ରିଲେସନ୍ ଟିକେ ଜଗିକି ରହିବେ, ଜଗିକି ଚଳିବେ। ବ୍ୟବସାୟୀମାନେ ବ୍ୟବସାୟକୁ ସୁରୁଖୁରୁରେ ଚଳେଇବେ ସତ, କିନ୍ତୁ ଟିକେ କମ୍ କଥାବାର୍ତ୍ତା କରନ୍ତୁ ଆଜି ପାଇଁ।
କମ୍ କଥାବାର୍ତ୍ତା କରନ୍ତୁ, କାହିଁକିନା ଆପଣଙ୍କ ମୁହଁରୁ ଯଦି ଏମିତି କିଛି କଥା ବାହାରିଲା, ସେଇଟା ଆଗକୁ ଆପଣଙ୍କୁ ହଇରାଣ କରିପାରେ। ତୁଳା ରାଶି। ତୁଳା ରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କ ସାଙ୍ଗରେ କେମିତି ଗୋଟେ ଅଭାବନୀୟ ଘଟଣା ଘଟିପାରେ। ହୁଏତ ରିଲେସନସିପ୍ ହେଉ କିମ୍ବା କୌଣସି ଗୋଟେ ପରିସ୍ଥିତିରେ ଆପଣ ଟିକେ ଭୟଭୀତ ହେଇପାରନ୍ତି କିମ୍ବା କିଛି ଅଘଟଣ ଆପଣଙ୍କୁ ବି ହେଇପାରେ। କହିହୁଏ, କହିହେବନି, ନ ହେଇ ବି ପାରେ, ଯେଉଁଥିରେ କି ଆପଣ ପଛରେ ଭାବିବେ ଯେ ଏଇଟା ମୋର ଯାହା ହେଲା ଠିକ୍ ହେଲା, ଏଇଟା ହେବାର ଥିଲା ହେଲା। ଏମିତି ଗୋଟେ ଚିନ୍ତା ବି ଆପଣଙ୍କ ମନକୁ ଆସିପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ କିଛି ଅସୁବିଧା ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଧ୍ୟାନ ଦେବେନି। ବିଛା ରାଶି। ବିଛା ରାଶି ବ୍ୟକ୍ତି, ଆପଣ ଆଜି ନିଜ ପାଇଁ ନିଜେ କିଛି ଡିସିସନ୍ ନେବେ, ଯେଉଁଥିରେ କି ଆପଣ ବହୁତ ଖୁସି ରହିବେ। ଯାହା ହଉ, ମୋ ପାଇଁ ମୁଁ ଆଜି କିଛି କରିପାରିଲି। ସେଥିରେ ଆପଣଙ୍କ ସହିତ ଅନ୍ୟମାନଙ୍କର ବି କିଛି ପ୍ରଫିଟ୍ ଅଛି। ଘର ପରିବାର ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ। ଧନୁରାଶି। ଧନୁରାଶି ବ୍ୟକ୍ତି, ଆପଣଙ୍କୁ ଆଜି କିଛି ସମ୍ବାଦ ମିଳିପାରେ, ସୁସମ୍ବାଦ, ଯେଉଁଥିରେ କି ଆପଣ ବହୁତ ଖୁସି ରହିବେ। ଆଉ ନିଜର ଦିନଚର୍ଯ୍ୟାରେ ବି ଆଜି ଟିକେ ପରିବର୍ତ୍ତନ କରିପାରନ୍ତି। ବେଶଭୂଷା, ଚାଲିଚଳଣି, କଥାବାର୍ତ୍ତା, ହେୟାର ଷ୍ଟାଇଲ୍, ତାକୁ ଟିକେ କିଛି ମେକଅପ୍ କରିପାରନ୍ତି ଆଜି। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ, ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ମନ ଦେବେ। ମକର ରାଶି। ମକର ରାଶି ବ୍ୟକ୍ତି, ଆପଣଙ୍କୁ କୁହାଯାଉଛି ଯେ ଆପଣ ଯେଉଁ କାମଟା କରୁଛନ୍ତି ଠିକ୍ ଠିକ୍ କରନ୍ତୁ। ଏମିତି ଆଜି କରିବେ ଯେ ଯେଉଁ କାମ ଆପଣ ଆଜି କାମ କରିବାକୁ ଯିବେ, ସେ କାମରେ ଅଧା କରିବେ, ଅଧା ରଖିଦେଇ ଆସିବେ। କାମଟା ସମ୍ପୂର୍ଣ୍ଣ କରିବେନି, ଯେଉଁଟାକି ଅନ୍ୟମାନଙ୍କୁ କହିବାକୁ ସୁଯୋଗ ଦେବେ। ତା ଛଡ଼ା ଆପଣ ଆଜି ଟିକେ ଚିନ୍ତିତ ବି ରହିବେ। ଅତୀତ ଭବିଷ୍ୟତ ଚିନ୍ତାରେ ବର୍ତ୍ତମାନକୁ ଖରାପ କରନ୍ତୁ ନାହିଁ। ଆପଣ ପାଇଁ ଏ ୱାର୍ଣ୍ଣିଂ ଅଛି। ଆଜି ଚିନ୍ତା କରନ୍ତୁ ନିଜ ବର୍ତ୍ତମାନ କଥା। ଘର ପରିବାର ଦାମ୍ପତ୍ୟ ଜୀବନ ଏକ ପ୍ରକାର ରହିବ। ଲଭ୍ ରିଲେସନ୍ ସେମିତି ସୁବିଧା କିଛି ନୁହଁ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ଟିକେ ଜଗି ରଖି ବ୍ୟବସାୟ କରିବେ, ଚଳେଇବେ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି, ଆଜି ଆପଣଙ୍କ ପାଇଁ ଆପଣଙ୍କର ଦକ୍ଷତା ପ୍ରତିପାଦନ କରିବାର ଦିନ ଆସିଛି। ଆପଣ ଆଜି ନିଜକୁ ପ୍ରମାଣିତ କରିବାର ସୁଯୋଗ ହାତ ଛଡ଼ା କରିନପାରନ୍ତି। ତେଣୁ ଆଜି ଆପଣ ଯାହା ଇଚ୍ଛା ହେଉଛି ତାହା କରିପାରିବେ। ନ କରିବା କାମ ବି ଆପଣ କରିକି ଆଜି ଦେଖେଇଦେବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ। ମୀନ ରାଶି। ମୀନ ରାଶି ବ୍ୟକ୍ତି, ଆପଣଙ୍କ ପରିବାରକୁ ଆଜି ସୁଧାରିବାକୁ ଚେଷ୍ଟା କରନ୍ତୁ। ଯଦି କିଛି ଅସୁବିଧା ପରିବାରରେ ଥାଏ, ଲଭ୍ ରିଲେସନ୍ରେ ଥାଏ, ପରିବାର ଭିତରେ ଯଦି ଦାମ୍ପତ୍ୟ ଜୀବନ ହେଉ କିମ୍ବା ପରିବାରରେ କାହାରି ସାଙ୍ଗରେ ଯଦି ରିଲେସନ୍ ଖରାପ ଥାଏ, ତାକୁ ଆଜି ସୁଧାରିବାକୁ ଚେଷ୍ଟା କରନ୍ତୁ। ଆଜି ଈଶ୍ୱରଙ୍କ ଆଶୀର୍ବାଦ ଆପଣଙ୍କ ସାଙ୍ଗରେ ଅଛି। ତେଣୁ ଆପଣ ଯାହା ରିଲେସନସିପ୍ ନେଇକି ସଜାଡ଼ିବାକୁ ଚେଷ୍ଟା କରିବେ, ଆପଣଙ୍କର ସୁରୁଖୁରୁରେ ହେଇଯିବ। ଘର ପରିବାର ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସି ରହିବେ।